ହରି ଓଁ। ମନୋଜବ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ, ବିଶ୍ୱନିୟନ୍ତା, ଅନାଥର ନାଥ, ଅଗତିର ଗତି ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଏ ପବିତ୍ର ଦାର୍ଢତ୍ୟା ଭକ୍ତିର ଦୃଢ଼ କଥାକୁ ଶ୍ରବଣ କରୁଥିବା କଥାପ୍ରେମୀ ସଜ୍ଜନ ଭକ୍ତିମତୀ ମାଆମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବେ ଶ୍ରୋତା ବୈଷ୍ଣବର କରି ନମସ୍କାର। ସର୍ବେ ପାଦ ଧୂଳି ଦେବେ ମସ୍ତକେ আমার। ଆପଣମାନଙ୍କର ପାଦର ଧୂଳିକୁ ମଥାର ମଉଳି କରି ଆରମ୍ଭ କରିବା ସେଇ ଭକ୍ତର ଚରିତ୍ର। ଆଜ୍ଞା, ଭାଗବତରେ ଭଗବାନ କ'ଣ କହିଲେ? କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକ୍ତଟା ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ପ୍ରିୟ। ସେଇ ସନ୍ଥ ତୁଳସୀ ଯେତେବେଳେ ପୁରାଣ ରଚନା କଲେ, ରାମାୟଣ ରଚନା କଲେ, ନାଁଟା ଦେଲେ କ'ଣ ନା ରାମଚରିତ ମାନସ। ତୁଳସୀଙ୍କୁ ପଚରାଗଲା, ତୁଳସୀ, ସଂସାରରେ ଏତେ ଗୁଡ଼ିଏ ଗ୍ରନ୍ଥ ରାମାୟଣ ଥାଉ ଥାଉ ତମେ ପୁଣି କାହିଁ ଗୋଟେ ରାମଚରିତ ମାନସ ଲେଖିଲ? କହିଲେ, ରାମଚରିତ ମାନସ ୟହ ନାମା ସୁନତ ଶ୍ରବଣ ପାଇ ଅବିଶ୍ରାମା। ଏ ଗ୍ରନ୍ଥର ନାଁଟା ଶ୍ରୀରାମଚରିତ ମାନସ, ଯାହାକୁ ଶ୍ରବଣ କଲେ ଆପଣମାନେ ଜୀବନରେ ଆନନ୍ଦ ପାଇବେ। ହେ ବାପାମାନେ, ମାଆମାନେ, ଏ ଦାର୍ଢ୍ୟତା ଭକ୍ତିକି ଶ୍ରବଣ କଲେ ଆପଣ କୋଟିପତି ହେବେ ସେ ଗ୍ୟାରେଣ୍ଟି ସିନା ନାହିଁ ମୋ ପାଖରେ, କିନ୍ତୁ ଆପଣମାନେ ଆନନ୍ଦ ପାଇବେ ଏଇଟାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେବି। ଆପଣମାନଙ୍କ ଜୀବନଟା ଆନନ୍ଦମୟ ହେବ, ଏଇଟାର ଗ୍ୟାରେଣ୍ଟି ଅଛି। ତ ସନ୍ଥ ତୁଳସୀ ଅନେକ ପୁରାଣ, ଅନେକ ଶାସ୍ତ୍ର ଅନୁଶୀଳନ କଲା ପରେ ଜାଣିଲେ ଇଏ ଜଗତରେ ବ୍ରହ୍ମ କେଉଁ ଜାଗାରେ ଅଛନ୍ତି ନା ସର୍ବେଷାମପି କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ବୋଲେ ଜଗତରେ ଯେତେ ତୀର୍ଥ ଆପଣ ବୁଲନ୍ତୁ, ଯେତେ ଆପଣମାନେ ଆଜ୍ଞା ଦେଉଳକୁ ଯାଆନ୍ତୁ, ଯେତେ ନଦୀରେ ଆପଣ ସ୍ନାନ କରନ୍ତୁ, ଯଦି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି ତାହେଲେ ଆପଣମାନଙ୍କୁ ମୁକ୍ତି ମିଳିବନି ଆଜ୍ଞା। ମୁକ୍ତି ଦେବା ପାଇଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଖାଲି ମୁକ୍ତି ତ ନୁହଁ, ଯିଏ ଯାହା ମାଗିଲା। ଏଇଥିପାଇଁ ସେଦିନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କ'ଣ ନା, ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚଉବର୍ଗେ ଚତୁର୍ବର୍ଗ ଦେବାକୁ ସମର୍ଥ, ଭକ୍ତି ଦେବା ଲାଗି ଗୁପ୍ତ ହୋଇ ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ହେ ସଜ୍ଜନ, ଭକ୍ତି ଦେବା ଲାଗି ଗୁପ୍ତ ହୋଇ ଯୁକ୍ତାକ୍ଷରେ, ଚତୁର୍ବର୍ଗ ଆଜ୍ଞା, ଧର୍ମ, ଅର୍ଥ, କାମ, ମୋକ୍ଷ, ଯାହା ଆପଣଙ୍କ ଦରକାର ସବୁ ଜଗନ୍ନାଥ ମହାପ୍ରଭୁ ଦେବେ। ଏଇଆ ବିଚାର କଲେ ସନ୍ଥ ତୁଳସୀ। ମନରେ ଭାବିଲେ ମୁଁ ଯିବି ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ। ଆଜି ଆରମ୍ଭ କରିଛନ୍ତି କ'ଣ ନା, ବୋଇଲେ ନମୋ ରଘୁମଣି ଅଶେଷ ବ୍ରହ୍ମାଣ୍ଡ କାରେଣୀ। ମନ ଭିତରେ ବିଚାର କଲେ, ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୋତେ ମୁକ୍ତି ମିଳିବନି, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଯଦି ମୋତେ ମାନେ ଗତି ମିଳିବନି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ଏଇ କଥା ମନରେ ଭାବି, ସେତେବେଳେ ତ ଗାଡ଼ି ମଟର ନଥିଲା, ଚାଲି ଚାଲିକି ଲୋକମାନେ ତୀର୍ଥ କରିବାକୁ ଯାଉଥିଲେ। ବଣ ଜଙ୍ଗଲ ନଦୀ ନାଳ ଦେହି ଅନେକ କଥ ପଥ ପରିଶ୍ରମ କରି ଆସିକି ପହଞ୍ଚିଲେ ସନ୍ଥ ତୁଳସୀ ଶ୍ରୀକ୍ଷେତ୍ରରେ। ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସନ୍ଥ ତୁଳସୀ ମନେ ମନେ ଭାବିଥିଲେ କ'ଣ ନା, ଭଗବାନ ରାମଙ୍କର ରୂପ ଆପଣ ଦର୍ଶନ କରିବେ। ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ। ଭଗବାନ ମୋର ଭାରି କୋମଳ ଶ୍ୟାମଳ ଅଙ୍ଗ। କହିଲେ ନୀଳ ନବ ଘନ ଶ୍ୟାମଳ ବଦନ ଅଳକାବଳିକି ଜିଣି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ଲୋଭା। ତେଣୁ ସଜ୍ଜନ, ଭଗବାନ ମୋର ଭାରି ସୁନ୍ଦର। ଆଉ ଏଇଥିପାଇଁ ଜଗତରେ ଯେତେ ରୂପ ଆପଣ ଦର୍ଶନ କରନ୍ତୁ, ମୋ ଭଗବାନଙ୍କ ଭଳି ଆଉ କିଏ ହେବ? ମନେକର ଆପଣ କଳିଯୁଗରେ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କର ପାଦ ନାହିଁ, ଜଗନ୍ନାଥଙ୍କର ଆଖି ଅଛି ପଲକ ନାହିଁ। ଜଗନ୍ନାଥଙ୍କୁ ଦେଖିକି ଆପଣ କହିଲେଣି ମୋତେ ବୋର୍ ଲାଗୁଛି, ଆଉ ଦେଖିବାକୁ ଇଚ୍ଛା ହେଉନି, କେବେ କହିବେ ଆପଣ? ଯେତେ ଦେଖୁଥିବେ ଆହୁରି ନୂଆ ଲାଗୁଥିବ, ଯେତେ ଦେଖୁଥିବେ ଆହୁରି ଦେଖିବାକୁ ଇଚ୍ଛା ହେଉଥିବ, ଯେତେ ଦେଖୁଥିବେ ଜମା କ୍ଳାନ୍ତି ଅନୁଭବ କରିବେନି। ମୁଁ ଜଗନ୍ନାଥ ମହାପ୍ରଭୁ ସୁନ୍ଦରତାର ମୂର୍ତ୍ତିମନ୍ତ ପ୍ରତୀକ। ଆଜି ସନ୍ଥ ତୁଳସୀ କହିଲେ, ଅନେକ ପଥ ଶ୍ରମ କରି ବ୍ରହ୍ମ ଦର୍ଶନ ମନେ ଭରି, ଆନନ୍ଦେ ସନ୍ଥ ବିରାଜିତ ଜଗତ କ୍ଷେତ୍ର ଏ ଜଗତ। ଯେତେବେଳେ ସନ୍ଥ ତୁଳସୀ ପ୍ରବେଶ କରିଗଲେ ଶ୍ରୀକ୍ଷେତ୍ର ଭିତରେ, 22 ପାହାଚ ଚଢ଼ି ଯେତେବେଳେ ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦେଖିଲେ କ'ଣ? ମନେ ମନେ ଭାବିଲେ, କହିଲେ ମୁଁ ଆକୁ ଦେଖୁଛି କ'ଣ, ହାତ ନାହିଁ, ପାଦ ନାହିଁ, ପାଟି ଅଛି ଦାନ୍ତ ନାହିଁ, ଇଏ ବିକୃତ କିମ୍ଭତ ଆକାର କିରେ, ମୋ ରାମ ତ କେଡ଼େ ସୁନ୍ଦର, ଇଏ ବ୍ରହ୍ମ ନ ହେଇପାରନ୍ତି। ଇଏ ବ୍ରହ୍ମ ହେଲେ କ'ଣ ଏମିତିଆ ରୂପ ହେବ? ଏଇଆ ମନେ ମନେ ଭାବିଲେ ସନ୍ଥ ତୁଳସୀ। ଭାବିଲେ ଆସିବାଟା ବେକାର ହେଇଗଲା। ମୁଁ ଭାବୁଥିଲି ମୋ ପ୍ରଭୁ ରାମକୁ ଦର୍ଶନ କରିବି ବ୍ରହ୍ମ ରୂପରେ, ଇଏ ତ ରାମ ନୁହନ୍ତି। ମନ ଦୁଃଖରେ ଜଗନ୍ନାଥଙ୍କର ଇଏ ରୂପ ଦର୍ଶନ କଲା ପରେ ତୁଳସୀ ଦାସଙ୍କର ମନଟା ବହୁତ ମରିଗଲା। କହିଲେ ଆସିବାଟା ମୋର ବେକାର ହେଇଗଲା। କେତେ ପରିଶ୍ରମ, କେତେ କଷ୍ଟ, କେତେ ଝଡ଼ ଝଞ୍ଜାକୁ ସହି, କେତେ ଦୁର୍ଗମ ପଥକୁ ଅତିକ୍ରମ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଲି ଯେ ଆଉ ମୋ ଆଶା ଆସିବାଟା ବେକାର ହେଇଗଲା, ବ୍ୟର୍ଥ ହେଇଗଲା, ବୃଥା ହେଇଗଲା ମୋର। ଏଇଆ ମନେ ମନେ ଚିନ୍ତା କରୁଛନ୍ତି, ଫେରିକିରି ପଳେଇ ଆସିଲେ। ଏପଟେ ଖାଇବା ନାହିଁ, ପିଇବା ନାହିଁ, ଶୋଇଛନ୍ତି ଗୋଟେ ତୁଳସୀ ଚଉରା ମୂଳରେ। ରାତି ଅଧରେ ନିଦ ଭାଙ୍ଗିଗଲା, ଗୋଟେ ଛୋଟିଆ ପିଲାଟେ ଉଠଉଛି। କାହିଁକି? ମୋ ଜଗନ୍ନାଥଙ୍କ କ୍ଷେତ୍ରରେ କେହି କେବେ ଉପାସ ରହନ୍ତିନି ଆଜ୍ଞା। କାହିଁକି କହିଲେ ଜାଣିଛନ୍ତି? ଆରେ ଯେଉଁଠି ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରିବେ ସେଠି ଆମେମାନେ ଉପାସ ରହିବା ଆଜ୍ଞା? ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଆଜି ପର୍ଯ୍ୟନ୍ତ କୌଣସି ଲୋକ କହିଲାଣି ମୁଁ ମହାପ୍ରସାଦ କିଣିବାକୁ ଯାଇଥିଲି, ମୋତେ ମିଳିଲାନି, ଆଜି ମହାପ୍ରସାଦ ଅଣ୍ଟିଲାନି, ଏଇଟା କ'ଣ ଶୁଣିଛନ୍ତି ଆପଣ? ନାଇଁ ଆଜ୍ଞା। ଲକ୍ଷ୍ମୀ ପୁରା ନିଜେ ପାଚ, ମାନେ ଲକ୍ଷ୍ମୀ ଯାହାର ପାଚିକା, ସେଠି ଆଉ ଖାଦ୍ୟର କିଛି ଅଭାବ ରହିବ? କିନ୍ତୁ ମୋ ଭଗବାନ ସବୁ ସହ୍ୟ କରିପାରନ୍ତି, କାହାର ଭୋକ ସହ୍ୟ କରିପାରନ୍ତିନି ଆଜ୍ଞା। ତୁଳସୀ ଦାସଙ୍କର ମନ ଦୁଃଖ, ଆସିବାଟା ବେକାର ହେଇଗଲା। କେତେ ପଥ ପରିଶ୍ରମ କରିଥିଲି, ବ୍ରହ୍ମକୁ କରି ବିଦର୍ଶନ ସଫଳ ହେବ ମୋ ଜୀବନ। କହିଲେ ମୁଁ କେତେ ଭାବିକି ଆଇଥିଲି ବ୍ରହ୍ମକୁ ଦର୍ଶନ କରିବି, ମୋ ଜୀବନଟା ସଫଳ ହେଇଯିବ, କିନ୍ତୁ ଏଠି ଦେଖିଲି କ'ଣ, ଇଏ ତ ବ୍ରହ୍ମ ନୁହଁ, ହାତ ପାଦ ନଥିବା ଗୋଟେ ଅଧାଗଢ଼ା ଠାକୁର ଇଏ, ଇଏ କେବେ ବ୍ରହ୍ମ ନ ହେଇପାରନ୍ତି। ଏଇଆ ମନେ ମନେ ବିଚାର କଲେ। ରାତିରେ ଶୋଇଛନ୍ତି। ମୋ କଳା ସାଆନ୍ତ କେତେ ଭକ୍ତକୁ ଭଲ ପାଆନ୍ତି ଦେଖନ୍ତୁ ଆଜ୍ଞା। ଆପଣ ଦେଖୁନାହାନ୍ତି ଏବେ ଯେଉଁ ଘୋଷଯାତ୍ରା ଚାଲିଛି, ମାନେ ଭଗବାନଙ୍କର ଭକ୍ତ ନିଶାଟା କେତେ ହେଇଗଲା। ଜଗତଜନନୀ ମହାଲକ୍ଷ୍ମୀଙ୍କ ସହିତ ବାହାଘର ହେଇଛି, ରୁକ୍ମିଣୀ ହରଣ ଏକାଦଶୀରେ ଭଗବାନ ମୋର ଆଣିକି ଆସିଲେ, ଦ୍ୱାଦଶୀ ଦିନ ବାହାଘର ସରିଲା ଆଜ୍ଞା, ଚତୁର୍ଥୀ ହୋମ ହେଲା, ମାନେ ପୂର୍ଣ୍ଣିମାର ପୂର୍ବଦିନ ଚତୁର୍ଥୀ ହୋମ ସରିଛି, କିନ୍ତୁ ଜଗନ୍ନାଥଙ୍କର ଗଇଁଠାଳ ଫିଟିନି। ଭଗବାନ ମୋର ଗାଧେଇ ପଡ଼ିଲେ, ଜ୍ୱରରେ ପଡ଼ିଲେ। ଆଚ୍ଛା, ଯଦି ଜ୍ୱରରେ ପଡ଼ିଲା ଗୋଟେ ଲୋକ, ସବୁ ଲୋକମାନେ ଚାହାନ୍ତି ଜ୍ୱରରେ ପଡ଼ିଲେ ସ୍ତ୍ରୀ ଟିକେ ଗୋଟେ ସେବା କରୁ। ଆଉ ଏବେ ତ ଆଜ୍ଞା ସେସବୁ କଥା ଆଉ ଆପଣମାନେ ପାଇବେନି। ଆଉ ଆଜିକାଲି ମାଆମାନଙ୍କୁ କହିଲେ ବି ଏଇଟା ଆପଣମାନେ ଖରାପ ଭାବିବେ, କିନ୍ତୁ ହେ ମାଆମାନେ ମନେ ରଖ, ଯେଉଁ ଘରେ ସ୍ତ୍ରୀଟା ସ୍ୱାମୀର ସେବା କରେନି ଆଜ୍ଞା, ସ୍ତ୍ରୀଟା ଯେଉଁଦିନ ସ୍ୱାମୀର ପାଦ ଧରିଥିବ, ହେ ବାପା ମାଆମାନେ ଛୋଟିଆ କଥାଟେ ମନେ ରଖନ୍ତୁ ବା, କିଛି ନାହିଁ, ସବୁଦିନ ସ୍ୱାମୀକି ଖାଲି ପ୍ରଣାମ କରି ତା ପାଦ ଛୁଅନ୍ତୁ, ଦେଖିବେ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର କେବେ ଅଭାବ ରହିବନି। ଆପଣ କେତେବେଳେ ହେଲେ ଆଉ କୌଣସି ଦୁଃଖ ଭୋଗ କରିବେନି। ସ୍ୱାମୀର ପାଦରେ ଶକ୍ତି ଅଛି ମା, ଏତିକି। ଆପଣମାନେ ମନେ ମନେ ଭାବୁଥିବେ କି ଯଦି ମୋ ସ୍ୱାମୀଟା ମଦୁଆ ହେଇଥିବ, ଯଦି ମୋ ସ୍ୱାମୀ ମୋତେ ବାଡ଼ଉଥିବ, ମୋ ସ୍ୱାମୀ ମୋତେ ଗାଳିମନ୍ଦ କରୁଥିବ, ଆଜ୍ଞା ସିଏ ଯାହା କଲେ କରୁ, ଆପଣ ଆପଣଙ୍କ ଧର୍ମ କରୁନାହାନ୍ତି। ମନେକର ସୂର୍ଯ୍ୟ କେଉଁନ ଦେଖୁଛନ୍ତି ଆଜ୍ଞା ଆପଣମାନେ କିଏ ଉଠିଛନ୍ତି କି ନାହିଁ, ତାଙ୍କୁ କିଏ ଜଳ ଦେଉଛି, କିଏ ତାଙ୍କୁ ମୁଣ୍ଡିଆ ମାରୁଛି, ସୂର୍ଯ୍ୟ କୋଉଦିନ ଦେଖିଲେଣି? ସୂର୍ଯ୍ୟଙ୍କର କାମ ହେଉଛି ସକାଳୁ ଉଦୟ ହେଇଯିବା, ସେ ଦେଖନ୍ତିନି କିଏ ଉଠିଲା କିଏ।
କିଏ ନ ଉଠିଲା, କିଏ ମୋତେ ଅପେକ୍ଷା କରିଛି ଆଜ୍ଞା। ଯେମିତି ଦେଖନ୍ତିନି, ଆମମାନଙ୍କ ଅବସ୍ଥା ସେଇଆ ହେବା ଦରକାର। କିଏ କରୁ କି ନ କରୁ, କିଏ ପାଳନ କରନ୍ତୁ କି ନ କରନ୍ତୁ, ଆମେ କିନ୍ତୁ କରିବା, ଆମେ କିନ୍ତୁ ଆମ ଧର୍ମରେ ରହିବା ଆଜ୍ଞା। ନିଜେ ଆପଣମାନେ ପାଳନ କରି ଦେଖନ୍ତୁ କ'ଣ ଆପଣଙ୍କର ମଙ୍ଗଳ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ କୌଣସି ଲୋକ ଉପାସରେ ଫେରିକି ଯାଇନି। ସନ୍ଥ ତୁଳସୀ ଉପାସରେ ଶୋଇଛନ୍ତି। ଛୋଟ ପିଲାଟା କହିଲା, ତୁଳସୀ, ଏ କ୍ଷେତ୍ରରେ କେହି ଉପାସରେ ଶୁଅନ୍ତିନି, ଆଗ ଖା, ଆଗ ଖାଇବି ସାର, କାଲି ସକାଳକୁ ଯିବ ଜଗନ୍ନାଥଙ୍କୁ ଦର୍ଶନ କରିବ। ନିଦ ଭାଙ୍ଗିଗଲା ତୁଳସୀଙ୍କର। କୁଆଡ଼େ ଗଲା ଛୋଟ ପିଲାଟା? ପାଖରେ ଥୁଆ ହେଇଛି ଅନ୍ନ ବ୍ୟଞ୍ଜନ ବଢ଼ା ହେଇଥିବା ଗୋଟେ ଥାଳି। ପେଟ ଭର୍ତ୍ତି କରିକି ସେଦିନ ଜଗନ୍ନାଥଙ୍କ ମହାପ୍ରସାଦକୁ ସେବନ କଲେ। ଆଉ ଯେତେବେଳେ ସକାଳ ପାଇଲା, ଗାଧେଇ ପାଧେଇ ସ୍ନାନାଦି ନିତ୍ୟକର୍ମ ସାରିକି ଯେତେବେଳେ ପଳେଇ ଯାଆନ୍ତି, ଦେଖିଲେ କ'ଣ ନା ଆଜ୍ଞା, ଯାହା ଦର୍ଶନ କରୁଥିଲେ ଯେଉଁ ଗତକାଲିର ଜଗନ୍ନାଥଙ୍କ ରୂପ ଆଉ ନାହିଁ ଆଜ୍ଞା। ରାମ ଲକ୍ଷ୍ମଣ ଶୋଭାବନ ରୂପେ ଜୈଣନ୍ତି କୋଟି କାମ। କହିଲେ ସିଂହାସନରେ ଗତକାଲି ଯାହାକୁ ଦେଖିଥିଲେ, ଆଜି କିନ୍ତୁ ରୂପ ପରିବର୍ତ୍ତନ ହେଇଯାଇଛନ୍ତି। ଜଗନ୍ନାଥ ପାଲଟିଛନ୍ତି ରାମ, ବଳଭଦ୍ର ପାଲଟିଛନ୍ତି ଲକ୍ଷ୍ମଣ, ସୁଭଦ୍ରା ପାଲଟିଛନ୍ତି ଜାନକୀ ମା। ରାମ ଲକ୍ଷ୍ମଣକୁ ଦର୍ଶନ କରୁଛି ସନ୍ଥ ତୁଳସୀ ଦାସ। ଭଗବାନ କହିଲେ, ତୁଳସୀ ଦେଖିଲ ତ? ଆରେ ତୁଳସୀ ସେଇ ଜାଗାରେ କଲମ କଲେ, କହିଲେ ପ୍ରଭୁ ମୁଁ କେଡ଼େ ଅନ୍ୟାୟ ଅଧର୍ମୀଟା, ମୁଁ ନିଜେ ରାମଚରିତ ମାନସରେ ଲେଖିଛି କ'ଣ ନା, ଯୋ ଇ ରାମ ସୋ ଇ ଜଗଦୀଶା ଚିହ୍ନକେ ଅନ୍ତନ ପାବତ ଶେଷା। ଆଜ୍ଞା, ଯିଏ ରାମ ସେଇ ହେଉଛି ରଘୁନାଥ, ଯିଏ ରାମ ସେଇ ଜଗନ୍ନାଥ, ରଘୁନାଥ ଯିଏ ଜଗନ୍ନାଥ ସିଏ, ଯଦୁନାଥ ଯିଏ ଜଗନ୍ନାଥ ସିଏ। ତେଣୁ ହେ ବାପାମାନେ ମାଆମାନେ, ତୁଳସୀ ଦାସଙ୍କ ନଜର ପଡ଼ିଗଲା। ମନେ ମନେ ଭାବିଲେ, କାନ୍ଦୁଛନ୍ତି ସନ୍ଥ ତୁଳସୀ। ଭଗବାନ କହିଲେ, ତୁଳସୀ ତମେ ପରା ନିଜେ ଦେଖିଛ ବ୍ରହ୍ମଙ୍କର ବର୍ଣ୍ଣନାଟା କ'ଣ ନା, ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କର ରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନିବ କତା ବଡ଼ ଯୋଗୀ। ବିନୁ ପଦ ଚଲଇ, ପାଦ ନାହିଁ ଚାଲି ପାରନ୍ତି। ଗୁଣ୍ଡିଚା ଦିନ ବାହୁଡ଼ା ଦିନ ଆପଣ ଦେଖୁନାହାନ୍ତି, ପାଦ ନଥିବା ଲୋକଟା ଏତେ ସୁନ୍ଦର ପହଣ୍ଡି ବିଜୟ କରେ। କୌଣସି ଲୋକ କହିବ ଜଗନ୍ନାଥଙ୍କର ପାଦ ନାହିଁ ବୋଲିକି? ଯେଉଁ ହଲି ହଲିକି ଝୁଲି ଝୁଲିକି ଟାହିଆକୁ ଦେଖେଇ ଦେଖେଇକି କଳା ସାଆନ୍ତେ ମୋର ଯାଉଥିବେ, କେହି କହିବନି କଳା ସାଆନ୍ତେଙ୍କର ହାତ ମାନେ ପାଦ ନାହିଁ ବୋଲି। କିରେ, ଯଦି ମୋ ଠାକୁରଙ୍କର ପାଦ ନଥାନ୍ତା, ଇଏ ବାଇଗଣ ବାଡ଼ିକି ଯାଇଥାନ୍ତେ କ'ଣ ଗୀତ ଗୋବିନ୍ଦ ଶୁଣିବା ପାଇଁ? ଯଦି ମୋ ଠାକୁରଙ୍କର ପାଦ ନଥାନ୍ତା, ଗଜପତିଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କଳା ଧଳା ଘୋଡ଼ା ଚଢ଼ିକି ଯାଇଥାନ୍ତେ ପ୍ରଭୁ ମୋର? ଭଗବାନଙ୍କର ସବୁ ଅଛି ବା। ସନ୍ଥ ତୁଳସୀଙ୍କି ଭଗବାନ ଜଗନ୍ନାଥ କଲେ, ତୁଳସୀ ତମେ ପରା ନିଜେ ଲେଖିଛ ନା କ'ଣ ନା ଲେଖିଛ, ବିନୁ ପଦ ଚଲ ଇସୁ ନଈ ବିନୁ କାନା, କର ବିନୁ କର ଇ କରମ ବିଧି ନାନା, ଆନନ ରହିତ କଲ ରସ ଭୋଗୀ, ବିନୁ ବାନିବ କତା ବଡ଼ ଯୋଗୀ। ହେ ବାପାମାନେ ମା ମାନେ, ବିନା ପାଦରେ ଯିଏ ଚାଲିପାରନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, ଜଗନ୍ନାଥଙ୍କର କାନ ନାହିଁ। ସେଦିନ ଶୁଣୁଥିଲେ ଆମେ, ଭକ୍ତ ସାଲବେଗ ଡାକିଲା ବୃନ୍ଦାବନରୁ, କହିଲେ ପ୍ରଭୁ ମୁଁ ଗଲା ପର୍ଯ୍ୟନ୍ତ ଟିକେ ରଥଟା ମୋ ପାଇଁ ଅଟକାନ୍ତନି। ଆରେ ଯିଏ 750 କୋଶ ଦୂରରୁ ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ତେଣୁ ସଜ୍ଜନ, ଯିଏ ବୃନ୍ଦାବନରୁ ଡାକ ଶୁଣିକି ଯିଏ ରଥଟାକୁ ଅଟକେଇ ଦେଲେ, ସିଏ ଆମ ଡାକଟା କ'ଣ ଆଜ୍ଞା ଓଡ଼ିଶାରେ ଥାଇକି ଆମ ଡାକ ଶୁଣିବେନି? ନିଶ୍ଚିନ୍ତ ଶୁଣିବେ। ସନ୍ଥ ତୁଳସୀ ଶୁଣୁଛନ୍ତି ଆଜି ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ବର୍ଣ୍ଣନା କରୁଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସନ୍ଥ ତୁଳସୀ କହିଲେ, ଜଗନ୍ନାଥ କହିଲେ, ତୁଳସୀ କ'ଣ ଗୋଟେ ବର ମାଗୁନ? ତୁଳସୀ କହିଲେ, ମଣିମା ଆଉ କ'ଣ ବର ମାଗିବି? ହେ ପ୍ରଭୁ, ଜୀବନରେ ଆପଣଙ୍କର ଗୋଟେ ବାଚିକ ସେବା କରିବାକୁ ମୋର ଭାରି ଇଚ୍ଛା ଆଜ୍ଞା। ହେ ବାପାମାନେ ମା ମାନେ, ସେବାଟା ହେଉଛି ତିନି ପ୍ରକାରର। ଗୋଟେ ହେଉଛି କାୟିକ ସେବା, ଗୋଟେ ହେଉଛି ବାଚିକ ସେବା, ଗୋଟେ ହେଉଛି ମାନସିକ ସେବା। କାୟିକ ସେବା କ'ଣ ନା, ଯେଉଁ ଜାଗାରେ ସତ୍ସଙ୍ଗ ହେବ, ହରି କଥା ହେବ, ଭଗବାନଙ୍କ ମନ୍ଦିରକୁ ଆପଣ ଚାଲି ଚାଲିକିରି ଗଲେ, ଏଇଟା ହେଉଛି କାୟିକ ସେବା। ବାଚିକ ସେବା କ'ଣ କହିଲେ? ଭଗବାନଙ୍କ ନାଁଟା ଆପଣମାନେ କୀର୍ତ୍ତନ କଲେ, ଏଇଟା ହେଉଛି ବାଚିକ ସେବା। ଆଉ ମାନସିକ ସେବା କ'ଣ? 24 ଘଣ୍ଟା ତାଙ୍କ କଥାକୁ ଖାଲି ମନେ ପକାନ୍ତୁ ଆଜ୍ଞା, ଖାଉଥିଲା ବେଳେ। ଏଇଥିପାଇଁ ଗୋଟେ ଗୀତ ନାହିଁ ଆଜ୍ଞା, जिस हाल में जिस देश में जिस वेश में रहो, राधा रमण राधा रमण राधा रमण कहो। जिस देश में जिस वेश में जिस हाल में रहो, ରାଧା ରମଣ ରାଧା ରମଣ ରାଧା ରମଣ କହो। ହେ ବାପାମାନେ, ମା ମାନେ, ଯେମିତି ରହନ୍ତୁ, ଯେଉଁଠି ରହନ୍ତୁ, ଯେତେବେଳେ ରହନ୍ତୁ, 24 ଘଣ୍ଟା ଭଗବାନଙ୍କୁ ଗୋଟେ ଖାଲି ମନେ ପକାନ୍ତୁ, ଆଉ ଭଜନ କୀର୍ତ୍ତନ କରିବା ଦରକାର ପଡ଼ିବନି। ଆପଣ କହିବେ, ମୁଁ କହୁନି ଆପଣମାନେ ସବୁ କାମ ଦାମ ଛାଡ଼ିକି ଘଣ୍ଟାଟେ ଖୋଳ କର ତଳ ଗିଣି ଧରିକି କୀର୍ତ୍ତନ କରିବେ, ଏଇଟା ମୁଁ ଚାହୁଁନି। କିନ୍ତୁ ମନେ ପକାନ୍ତୁ ଭଗବାନଙ୍କୁ। ଆଜି ଭଗବାନ ମୋର ସେଇଆ କଲେ ଆଜ୍ଞା। ସନ୍ଥ ତୁଳସୀ କହିଲେ, ପ୍ରଭୁ ଗୋଟେ ସେବାଟେ ମୋତେ ମିଳନ୍ତାନି ନା? କେଉଁ ସେବା? ନା ପ୍ରଭୁ, ଆପଣ ଯେତେବେଳେ ବଡ଼ ସିଂହାର ବେଶ ଆପଣଙ୍କର ହେବ, ଆପଣଙ୍କର ମଙ୍ଗଳ ଆଳତୀ ହେବ, ମୁଁ ରଚନା କରିଥିବା କବିତା, ମୁଁ ରଚନା କରିଥିବା ଗୀତ ଆପଣଙ୍କ ପାଖରେ ବୋଲା ହେବ। ମୋ ଗୀତକୁ ଶୁଣିଲେ ଆପଣ ଶୋଇବେ, ଆଉ ମୋ ଗୀତକୁ ଶୁଣିଲେ ଆପଣ ନିଦ୍ରା ତ୍ୟାଗ କରିବେ। ହେ ବାପାମାନେ, ମା' ମାନେ, ଏବେ ବି ଆପଣ ଦେଖୁଥିବେ ତୁଳସୀ ଦାସ ଯେଉଁ ମଠରେ ରହୁଥିଲେ, ବଡ଼ଛତା ମଠ, ସେଇ ବଡ଼ଛତା ମଠର ସାଧୁମାନେ ଏବେ ବି କୀର୍ତ୍ତନ କରନ୍ତି ଆଜ୍ଞା। ଉଠ ସଖୀ ଶୋଇ ଅବଧ କିଶୋର, ଚଲ ସଖୀ ଶୋଇ ଅବଧ କିଶୋର। ହେ ମାନେ ଭଗବାନ ରାମକୁ, ମାନେ ଜଗନ୍ନାଥ ମୋର ଶୋଇଲା ବେଳେ ରାମ ରୂପରେ ଆଜ୍ଞା ଶୟନ କରନ୍ତି। କହିଲେ ଯୋଇ ରାମ ସୋଇ ଜଗଦୀଶା, ଚିହ୍ନକେ ଅନ୍ତନ ପାବତ ଶେଷା। ଯିଏ ରାମ ସେଇ ଜଗନ୍ନାଥ, ଯିଏ ଜଗନ୍ନାଥ ସେଇ ହେଉଛନ୍ତି ରାମ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ରାମ ରୂପରେ ତୁଳସୀ ଦାସ ପୂଜା କରିବାକୁ ଆରମ୍ଭ କଲେ। ଜଗନ୍ନାଥଙ୍କୁ ରାମ ରୂପରେ ସନ୍ଥ ତୁଳସୀ ଦଣ୍ଡବତ କଲେ। ଜଗନ୍ନାଥଙ୍କୁ ରାମ ରୂପରେ ସନ୍ଥ ତୁଳସୀଙ୍କର ଧ୍ୟେୟ ହେଇଗଲା ଆଜ୍ଞା। ଯେଉଁ ତୁଳସୀଙ୍କ ସ୍ମୃତିରେ ଆଜି ପର୍ଯ୍ୟନ୍ତ ବଡ଼ଛତା ମଠର ସନ୍ନ୍ୟାସୀମାନେ ବଡ଼ ସିଂହାର ବେଶରେ ମଙ୍ଗଳ ଆଳତୀ ବେଳେ ବାଜା ବଜେଇକିରି ଆଜ୍ଞା କୀର୍ତ୍ତନ କରନ୍ତି। ଆଉ ତୁଳସୀ ଦାସ ମାଳତୀ ପାଟପୁର ପାଖରେ ଯେଉଁ ଚଉରା ପାଖରେ ଶୋଇଥିଲେ, ସେ ସ୍ଥାନର ନାଁଟା ହେଇଯାଇଛି ତୁଳସୀ ଚଉରା ଆଜ୍ଞା। ଆଜି ପର୍ଯ୍ୟନ୍ତ ସନ୍ଥ ତୁଳସୀଙ୍କର ସେ ଯେଉଁ ମହାନ ଗାଥା, ଯାହା ପାଇଁ ଭଗବାନ ରାମ ମୋର, ମାନେ ଭଗବାନ ଜଗନ୍ନାଥ ମୋର ରାମ ପାଲଟି ଗଲେ, ଯେଉଁ ସନ୍ଥ ତୁଳସୀଙ୍କର କଥାକୁ ଶ୍ରବଣ କରିବା ପାଇଁ ସ୍ୱୟଂ ହନୁମାନ ଆସନ୍ତି। ରାମଚରିତ ମାନସ ନାମା, ସୁନତ ଶ୍ରବଣ ପାଇ ଅବିଶ୍ରାମ। କହିଲେ ଏ ଗ୍ରନ୍ଥର ନାଁଟା ଏଇଥିପାଇଁ ମୁଁ ରାମଚରିତ ମାନସ ଦେଲି, ଆକୁ ଯିଏ ଶ୍ରବଣ କରିବ ତାକୁ ନିଶ୍ଚିନ୍ତ ଭାବରେ ଆନନ୍ଦ ମିଳିବ। ଏ ବାପାମାନେ, ମା' ମାନେ, ଆଜିକାଲି ଆମେମାନେ ଆନନ୍ଦ ଠାରୁ ବହୁତ ପଛରେ। ଆମ ଭିତରେ ଆଉ ସେ ଆନନ୍ଦ ନାହିଁ। ଆମର ଭିତରେ କେବଳ ଟେନସନ୍ ପରିପୂର୍ଣ୍ଣ ହେଇଗଲାଣି, ଅଶାନ୍ତିରେ ଆମ ଜୀବନଟା ବ୍ୟସ୍ତିବ୍ୟସ୍ତ ହେଇଗଲାଣି, ଆମେମାନେ କାମ କରି କରି ଥକିଗଲେଣି। ଆସନ୍ତୁ ନା ସେଇ ସନ୍ଥ ତୁଳସୀଙ୍କର ରାମଚରିତ ମାନସକୁ ଦର୍ଶନ କରିବା, ରାମଚରିତ ମାନସକୁ ଶ୍ରବଣ କରିବା ଏବଂ ଦାର୍ଢ୍ୟତା ଭକ୍ତିର ପବିତ୍ର କଥାକୁ ଶ୍ରବଣ କରିବା। ସନ୍ଥ ତୁଳସୀ ସେଦିନ ଜଗନ୍ନାଥଙ୍କ ଆଗରେ ଛିଡ଼ା ହେଇଛନ୍ତି, ପ୍ରାର୍ଥନା କଲେ, ନମୋ ନମସ୍ତେ ଜଗନ୍ନାଥ, ସାକ୍ଷାତ ତୁହି ରଘୁନାଥ, ତୋର ସୁଦୟା ବଳେ ହରି ରାମ ରୂପରେ ଅବତରୀ। କହିଲେ ପ୍ରଭୁ କି ଭାଗ୍ୟ ମୋର, କି କୃପାମୟ, ଆଜି ତମକୁ ମୁଁ ରାମ ରୂପରେ ଦର୍ଶନ କରୁଛି। ଆଉ ସେଇଥିପାଇଁ ଜଗନ୍ନାଥ ଯିଏ ରାମ ସିଏର ପ୍ରମାଣ ଦେଲେ ସନ୍ଥ ତୁଳସୀ। ଯେଉଁ ସନ୍ଥ ତୁଳସୀ ଅନ୍ତ ସମୟରେ ଭଗବାନଙ୍କର ପବିତ୍ର ଗୁଣ କୀର୍ତ୍ତନ କରି କରି ଆଜ୍ଞା ନିଜର ଶରୀର ରକ୍ଷା କଲେ ସିନା, କିନ୍ତୁ ଏବେ ଘରେ ଘରେ ଆଜ୍ଞା ଯେମିତି ଓଡ଼ିଆ ଭାଗବତଟା ସମସ୍ତଙ୍କର ମୁଖସ୍ଥ, ଏମିତି ଗୋଟେ ଲୋକ ଦେଖିବେ ଯାହା ତୁଣ୍ଡରେ ରାମଚରିତ ମାନସର ଗୋଟେ ଚୌପାଇ ନଥିବ ଆଜ୍ଞା। ଏବଂ ସର୍ବଜନ ଆଦୃତ, କାହିଁକି ଯେଉଁଟା ଜଗନ୍ନାଥ ମହାପ୍ରଭୁ ଲେଖିଛନ୍ତି ରାମଚରିତ ମାନସକୁ, ଆଜି ଏଇଥିପାଇଁ ଯେତେ ଦିନ ଯାଏଁ ଶ୍ରୀରାମଚରିତ ରାମାୟଣ କଥା ଥିବ, ସନ୍ଥ ତୁଳସୀ ସେତେ ଦିନ ଯାଏଁ ଅମର ହେଇକି ଥିବେ ଆଜ୍ଞା।
ତୁଳସୀ ଦାସ ମରିନାହାନ୍ତି ବା, ଅମର ହେଇକରି ଅଛନ୍ତି। ତାଙ୍କ କୃତି ମାଧ୍ୟମରେ, ତାଙ୍କ ଗ୍ରନ୍ଥ ମାଧ୍ୟମରେ, ତାଙ୍କ ସାଧନାର ବଳରେ, ତାଙ୍କର ସିଦ୍ଧିର ବଳରେ ଆଜି ବି ଅମର ହେଇକି ଅଛନ୍ତି। ଆସନ୍ତୁ, ସମୟ ତ ହେଇଗଲାଣି, ବାଣୀକି ବିଶ୍ରାମ ଦେଲା ପୂର୍ବରୁ ଆପଣମାନଙ୍କର ମଙ୍ଗଳ ପାଇଁ ସେଇ ବିଶ୍ୱ ନିୟନ୍ତାଙ୍କୁ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।